ଶିଶୁ ଦିବସ ଅବସରରେ ମାର୍ଶାଘାଇ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନୋଡାଲ ହାଇସ୍କୁଲରେ ଶିଶୁ ଦିବସ ଅବସରରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଆଜିର ଏହି ଦିନଟିରେ ପିଲାମାନେ ଛୋଟ ପାଖରୁ ବଡ଼ ଯାଏଁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷ ପର୍ଯ୍ୟାୟରେ ଅମରେଶ ମହାରାଜ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆସନ୍ତୁ ଶୁଣିବା ଲକ୍ଷ୍ମୀଧର ସାର୍ କ'ଣ କହୁଛନ୍ତି। ମାର୍ଶାଘାଇରୁ ଭୀମସେନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆପଣ ପରିଚୟ ଦେଲେ।
ଲକ୍ଷ୍ମୀଧର ଲେଙ୍କା, ସହକାରୀ ଶିକ୍ଷକ, ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ। ଆଜି ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ। ଏହି ଅବସରରେ ଆମ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୃତ୍ୟ, ଗୀତ, ସଙ୍ଗୀତର କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା ଏବଂ ସେ ପ୍ରତିଯୋଗିତାର ମଜା ପିଲାମାନେ ନେଇଥିଲେ ଏବଂ ଆଜିର ଦିନଟିକୁ ଭଲ ଭାବରେ ସେମାନେ ଏନ୍ଜୟ କଲେ। ଏବଂ ଆଜି ଗୋଟେ PTA meeting ହେଇଥିଲା। 300ରୁ ଉର୍ଦ୍ଧ୍ୱ ପିତାମାତା ଓ ଅଭିଭାବକମାନେ ଏହି ମିଟିଂରେ ଯୋଗ ଦେଲେ ଏବଂ ବିଭିନ୍ନ ବିଷୟବସ୍ତୁ ଏଥିରେ ଆଲୋଚନା କରାଯାଇଥିଲା ଏବଂ ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା ଏବଂ ସେମାନେ ଗୋଟେ ଖୁସି ମନରେ ଘରକୁ ଗଲେ ଏବଂ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ସେମାନଙ୍କୁ ଆଜି ବାର୍ତ୍ତା ଦିଆଗଲା ଏବଂ ପିଲାମାନେ ବେଶ ଭାବରେ ଆଜିର ଦିନଟିକୁ ଉପଭୋଗ କଲେ।